ସୂର୍ଯ୍ୟର ପ୍ରକୋପରେ ତାତି ବଢ଼ି ଚାଲିଥିବା ବେଳେ ନଳକୂଅରୁ ପାଣି ଶୁଖିଯାଉଛି। ସରକାର ଗ୍ରାମାଞ୍ଚଳର ଲୋକମାନଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ବର୍ଷ ବର୍ଷ ଧରି ଯୋଜନା ପରେ ଯୋଜନା କରୁଛନ୍ତି। ହେଲେ ଯୋଜନା ଯୋଜନାରେ ରହିଯାଉଛି। ଯୋଜନାର ଅସଲ ଫାଇଦା ଉଠାଉଛନ୍ତି ଠିକାଦାର। ଗୋଟିଏ ପଟେ ପ୍ରଶାସନ ନିଜ ଅକ୍ଷମତାକୁ ଲୁଚାଇବା ପାଇଁ କିଛି ପାଣି ଟାଙ୍କି ନିର୍ମାଣ କରି ନେତା ମନ୍ତ୍ରୀଙ୍କୁ ଡାକି ଉଦ୍ଘାଟନ କରୁଥିବା ନଜରକୁ ଆସୁଛି। କିନ୍ତୁ ଏପଟେ ପାଣି ପାଇଁ ହନ୍ତସନ୍ତ ଖପ୍ରାଖୋଲ ବ୍ଲକର ଜନସାଧାରଣ। ଖପ୍ରାଖୋଲ ବ୍ଲକର ଅଧିକାଂଶ ଗ୍ରାମର ଲୋକଙ୍କୁ ପିଇବା ପାଣି ସାତ ସପନ ହୋଇଯାଇଛି। ବିକାଶ ନାଁରେ ରାଜକୋଷରୁ ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ଓ ରୋଜଗାର ନାଁରେ କୋଟି କୋଟି ଟଙ୍କା ଯାଉଛି। ହେଲେ ସବୁ ଫସର ଫାଟି ଯାଉଛି। ନଳକୂଅ ପାଣି ତଳକୁ ଖସି ଯାଉଛି। ନଳକୂପରୁ ପାଣି ବାହାରୁ ନାହିଁ। ଗାଁ ଲୋକେ ପିଇବା ପାଣି ପାଇଁ ହଇରାଣ ହେଉଛନ୍ତି। ବିଶୁଦ୍ଧ ପାନୀୟ ଜଳ ହେଉ କି ଜଳ ଜୀବନ ମିଶନ ହେଉ, ମନ୍ଥର ଗତିରେ ଚାଲିଛି କାମ। ସଦର ଖପ୍ରାଖୋଲଠାରେ ଘରକୁ ଘର ପାଣି ସଂଯୋଗ ପାଇଁ ଠିକାଦାର ରାସ୍ତା ଖୋଳି ଦେଇ କିଛି ଲୋକଙ୍କୁ ପାଇପ୍ ସଂଯୋଗ କରି କୁଆଡ଼େ ଗାୟବ ହୋଇଯାଇଛନ୍ତି। କିଛି ଦିନ ପରେ ମୌସୁମୀ ପହଞ୍ଚିଯିବ, କିନ୍ତୁ ଠିକାଦାରଙ୍କ ଦେଖା ନାହିଁ କି RWSS ଯନ୍ତ୍ରୀ ଶ୍ୟାମ କୁମାରଙ୍କ ଦର୍ଶନ ନାହିଁ। ଯୋଜନା ପରେ ଯୋଜନା କେବଳ ଖୋଳିବା ଓ ଭାଙ୍ଗିବା ପାଇଁ। ହେଲେ ଏବେ ସବୁଠୁ ବଡ଼ ପ୍ରଶ୍ନ ଯେ କେବେ ସରିବ କାମ? ସରକାରୀ ବାବୁ ଓ ଠିକାଦାର ଭିତରେ ଚାଲିଛି ସଲାସୁତୁରା। କାହା ଛତ୍ର ଛାୟା ତଳେ ଠିକାଦାର ବାବୁ କିଏ ଦେଉଛି ଆଶ୍ରୟ ବୋଲି ଗାଁ ଗହଳିରେ ଜୋରସୋର ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। କାମ ସମ୍ପୂର୍ଣ୍ଣ ହୋଇନଥିଲେ ମଧ୍ୟ ସରକାରୀ ବାବୁମାନେ ଠିକାଦାରଙ୍କୁ ବିଲ୍ ବନାଇବା ପାଇଁ ଚଞ୍ଚକତା କରୁଥିବା ନେଇ ଗାଁ ଲୋକେ ଅଭିଯୋଗ କରୁଛନ୍ତି। ଲୋକଙ୍କ ପାଇଁ ପାଣିର ସୁବିଧା ନ କଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଖପ୍ରାଖୋଲ ତଳିପଡ଼ା ଗ୍ରାମବାସୀ।
ତମର ପରିଚୟ ଟିକେ ଦେବ ମା।
ମୋର୍ ନାଁ ମମତା ତାଣ୍ଡି ଆରୁ ମୋର୍ ଘର ଖପ୍ରାଖୋଲ।
କେନ୍ ପଡ଼ା?
ତଲପଡ଼ା।
ହଁ, ପାଣି।
ପଡ଼ା ଥି ଟୋଟାଲ୍ ପାଏନ୍ ନି ଆଏବାର୍, ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଇଟା 2 ବରଷ ହେଲାନ ପାଇପ୍ ଗୁଟେ ଗୁଟେ ଲଗେଇ ଦଉଛନ୍। ଆମର୍ ଘର ପାଖେ ବି ପାଇପ୍ ନି ଲଗାବାର୍, ଇ ସାଇଡ଼୍ରେ ଲଗେଇ ଦେଇଛନ୍ ଆର୍ ପାଏନ୍ ବିଲକୁଲ ନି ଆସବାର୍।
କେତେ ବରଷ ହେଲାନ ପାଇପ୍ ଲାଗବାର୍?
ଏଇଟା 2 ବରଷ ହେଇଗଲାନ।
ପାଣି ସପ୍ଲାଏ ନାଇଁ ହେବାର୍?
ସପ୍ଲାଏ ନାଇଁ ହେବାର୍, ବିଲକୁଲ ନାଇଁ ହେବାର୍। ଇନ ବି ଯେନ୍ ସପ୍ଲାଏ ପାଏନ୍ ପଡୁଥିଲା, ସେଟା ବି ପାଏନ୍ ନି ଦେବାର୍। ସେ ଲାଷ୍ଟ ପଡ଼ାକେ ବି ପାଏନ୍ ନେଇ ଯାଉଛୁ, ସେନ ବି ନି ମିଲବାର୍ ପାଏନ୍।
ତ ଏ ନେଇକରି ତମେ କାହାକେ ଅଭିଯୋଗ ପତ୍ର କଲ କାହାକେ?
ସରପଞ୍ଚ କେ କୁହା ହେଇଥିଲା। ସରପଞ୍ଚ ମୁଇଁ କାଁ କରମି ବୋଇଲେ, ବିଡ଼ିଓ କେ କହ ବୋଇଲେ।
ତ କିଏ ଅଭିଯୋଗ ନାଇଁ ଶୁନବାର୍?
କିଏ ନି ଶୁନବାର୍। ଏ ପାନି ଲାଗି ଆମେ ଏତେ ଗୁଲଗୁଲା ହଉଛୁ, ଏଇଟା କେନ୍ତା କରମୁ?
ତମର ନାଁ କାଣା ମା?
ହେବ କାଲ ସେ।
କେନ୍ ଗାଁ?
ଖପ୍ରାଖୋଲ।
ପାଣି କେ ନେଇକରି କାଣା ଅସୁବିଧା ପତର ହଉଛେ କହ ତ?
ପାନି ତ ନଲ୍ ଲଗେଇଦେଲେ ଆଜ୍ଞା, ବଛରେ ହେଲା, ଆଜ୍ ଦେମୁ କାଲି ଦେମୁ, କେଭେ ନି ଦେଲେ। ପାନି କେତେ ଅବସ୍ଥା ଗୁଲଗୁଲା ହଉଛେ, ମାର୍ ଗାଲି ଢେକିଆ କଲ୍ ଗୁଟେ ଦେଇଛନ୍ ଯେ ବନ୍ଧ ନି କଟା, ହେତ୍କି ଦୂର କିଏ ଯିବା? ବନ୍ଧ ଶୁଖିଗଲା ପାଏନ୍, କେହିଟା କେହି ବନ୍ଧ ମାନେ ଅଛେ। ସେ ପାଇପ୍ କାଁ ଲାଗି ଦେଖେଇଛନ୍? ଏଟା ପାଇପ୍ ଦେଇଛନ୍ ଯେଟା ସୋ ଲାଗି ଦେଇଛନ୍।
ତ ସରକାର ଏତ୍କି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛେ, ସେ ବିଷୟରେ କିଛି ତମେ ସୁବିଧା ପାଇନି ପାରବାର୍?
କିଛି ପାଇନି ପାରବାର୍ ଆମେ।
ତ ଏଇ ସବୁକେ ନେଇକରି ତମେ ପ୍ରଶାସନକେ କିମ୍ବା କାହାକେ କମ୍ପ୍ଲେନ୍ କରିଛ, ସରପଞ୍ଚ କି କାହାକେ?
ନି କହେବାର୍ ତାହେଲେ କହିଲେ ତ ଆଇବା ଯେ ଆଇବା ଯେ ବୋଲସନ୍। ଖାଲି ଆସବା ଆସବା ବୋଲସନ୍, ଆର୍ କିଛି କେଭେ ନି ଆସବା।
କମ୍ପ୍ଲେନ୍ କରାହେଇଛେ ବୋଲୁଛନ୍ ଖାଲି।
କାଁ କମ୍ପ୍ଲେନ୍ କରାହେଇଛି କିଏ ଜାନି। ଭୋଟ ବେଲକେ କେନ୍ତା ଆଜ୍ଞା ଆସନ୍ ଆର୍ ବି ପବ୍ଲିକ କେନ୍ତା ନି ଦେଖନ୍।
କିଏ ଜାନ?
ଏ ମା ଏ ବୁଆ ଏ।
ସୁବିଧା କିଛି ନଳକୂଆ ମନକେ ଚୁଆଁ ମନକେ ପାଏନ୍ ଆନୁଛୁଁ ଆଉ ପାଏନ୍ ବି ନି ମିଲବାର୍। ଇହାଦେ ଖରା ବି ବଢ଼ି ବଢ଼ି ଯାଉଛେ, ପାଏନ୍ ବି ଶୁଖି ଯାଉଛେ, ନଳକୂଆ ମାନେ ବି ଚଲବାର୍ ନି, ନଳକୂଆ ପାଏନ୍ ମାନେ ବି ଶୁଖି ଯାଉଛେ ନା।
ଆଚ୍ଛା, ଏଇ ଯେନ୍ ୱାଟର ସପ୍ଲାଏ ପାଏନ୍ ମିଲବା ବୋଲି କହୁଛନ୍, ସରକାର କୋଟି କୋଟି ଟଙ୍କା ଦଉଛନ୍, ସେ ପାଏନ୍ ତମର ଗାଁରେ ଦେଖିଛ?
ନି ଦେଖିଛୁ, ଖାଲି ଟ୍ୟାଙ୍କ ବନା ହେଇଛେ ଆଉ ସପନେ।
ସପନ ହେଇଯାଇଛି?
ହଁ, ସପନେ।
କେତେ ବର୍ଷ ହେଲାନ କାମ ଚାଲିছে ନି?
3 ବର୍ଷ, 3 ବର୍ଷ ହେଲାନ ଚାଲିଛି କାମ। ସେ କାମ ବି କମ୍ପ୍ଲିଟ୍ ନି ହେବାର୍ ତାଲି, ପାଏନ୍ ବି ନି ଦେବାର୍ ବି, ପାଏନ୍ ବି ନି ଛାଡ଼ବାର୍ ତାଲି।
ତା ତ ଖରା ପଡ଼ିଗଲାନ, କଲଚୁଆ ନି ଚଲବା, ଡାକଲେ ବି ଆଏବାର୍ ନି କିଛି ନି।
ଏବେ ପାଏନ୍ କେନୁ ଆନୁଛ?
ଇନୁ ସେନୁ ଆନୁଛୁ, ବନ୍ଧୁ ଦୂରୁ।
ଆଚ୍ଛା, ତମର ଗାଁରେ ଯେନ୍ କୋଟି କୋଟି ଟଙ୍କାର ସେ ସପ୍ଲାଏ ପାଏନ୍ ମିଲୁଛେ? ତିଆରି ହଉଛି?
ପାଏନ୍ ତ ଆଏବାର୍ ନି ଆଜ୍ଞା, ଚଲବାର୍ ନି।
କୋଟି କୋଟି ଟଙ୍କା ଦେଇଛେ ସରକାର, ତିଆରି ହଉଛି।
ଦେଇଛେ ଯେ ଏଟା କାଁ କରୁଛନ୍ ସେ ପାଏନ୍ ଯେ ଆମେ ଜାଣିଛୁ? ଆମର ତ ଘର ମାନକେ ଆଏବାର୍ ନି କି କିଛି କରବାର୍ ନି।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।